ପୁଣି ବଦ୍ରି ବାଣ ନାଁ ନେଇ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ବିଜେଡି ବିଧାୟକ ବଦ୍ରି ପାତ୍ର। ନବୀନ ପଟ୍ଟନାୟକ ଲୋକପ୍ରିୟ ନେତା। ଗତ ନିର୍ବାଚନ ଫଳାଫଳ ହିଁ ପ୍ରମାଣ କରିଦେଲା ଯେ ନବୀନ ପଟ୍ଟନାୟକ ଲୋକପ୍ରିୟ ନେତା। ଲୋକେ ନବୀନଙ୍କୁ ଖୋଜିଲେ, କିନ୍ତୁ ଏମାନେ ନବୀନଙ୍କ ଭଳି ଅଭିନୟ କଲେ। ଯେଉଁମାନେ ହେଲିକପ୍ଟରରେ ବୁଲିଲେ, ପେଣ୍ଡାଲରେ ଭାଷଣ ଦେଲେ, ନିଜକୁ ନବୀନଙ୍କ ବିକଳ୍ପ ଭାବିଲେ, ନବୀନଙ୍କୁ ଲୋକଙ୍କଠୁ ଦୂରେଇ ରଖିଲେ। ଲୋକ କହିଲେ ନବୀନ ନାହିଁ ତ ଭୋଟ ନାହିଁ। ନେତାଙ୍କୁ ଯେଉଁମାନେ ଦୁର୍ବଳ କରିଥିଲେ ସେହିମାନଙ୍କ କଥା କୁହାଯାଉଛି ବୋଲି ବଦ୍ରି ପାତ୍ର କହିଛନ୍ତି। ଦଳ ବିପର୍ଯ୍ୟୟ ଦେଇ ଗତି କରୁଛି, ମେଳି ହେଉଛି। ଦଳକୁ ବାଟକୁ ଆଣିବାକୁ, ନେତାଙ୍କୁ ସବଳ କରିବାକୁ ଏହା ଭଲ ଉଦ୍ୟମ। ଯେଉଁମାନେ ବାଟରେ ଛକୁଛନ୍ତି ତାଙ୍କୁ ଦଳରୁ ଦୂରେଇ ରଖିବାକୁ ଉଦ୍ୟମ ହେଉଛି ବୋଲି ବଦ୍ରି ପାତ୍ର କହିଛନ୍ତି।
ଆମ ଦଳ ଲୋକପ୍ରିୟ ଦଳ, ଆମ ନେତା ଲୋକପ୍ରିୟ। ଆମେ ଗତ ନିର୍ବାଚନରେ ବିଜେପି ଅପେକ୍ଷା ବେଶୀ ଭୋଟ ପାଇକି ବି ହାରିଛୁ, ଆପଣମାନେ ଜାଣିଛନ୍ତି। ଆଉ ନବୀନ ପଟ୍ଟନାୟକ ଗଲେ ନାହିଁ ବୋଲି ଆମ ଦଳ ହାରିଲା, ସେଇଟା କ'ଣ ନବୀନ ପଟ୍ଟନାୟକ ଲୋକପ୍ରିୟତାର ପ୍ରମାଣ ନୁହେଁ କି? ନବୀନ ପଟ୍ଟନାୟକ ଯାଇଥିଲେ ଆମେ ଜିତିଥାନ୍ତୁ ନା ନାହିଁ? ନବୀନ ପଟ୍ଟନାୟକ ଲୋକପ୍ରିୟ, ସେଇଟା ଗତ ନିର୍ବାଚନ ଆମ ହାରିବାଟା ବି ପ୍ରମାଣ କରିଦେଲା। ନବୀନ ପଟ୍ଟନାୟକ ଲୋକ ନବୀନ ପଟ୍ଟନାୟକଙ୍କୁ ଖୋଜିଲେ, ତାଙ୍କୁ ପାଇଲେ ନାହିଁ, ତେଣୁ ଭୋଟ କମିଲା, ବହୁତ ଜାଗାରେ ଲୋକ ହାରିଲେ। ନବୀନ ପଟ୍ଟନାୟକ ଯାଇଥିଲେ, ତାଙ୍କ ଯୋଗୁଁ ଭୋଟ ସମ୍ଭାବନା ଥିଲା, କିନ୍ତୁ ନବୀନ ପଟ୍ଟନାୟକ ଗଲେ ନାହିଁ। ଏମାନେ ଯେଉଁ ନବୀନ ପଟ୍ଟନାୟକଙ୍କର ଅଭିନୟଟି କଲେ, ସେଥିରେ ଲୋକମାନେ ଅସନ୍ତୁଷ୍ଟ ହେଲେ, ଭୋଟ କମେଇଦେଲେ। ସେମାନେ ବି ପ୍ରକାରାନ୍ତରେ ଜଣେଇଦେଲେ ଯେ ନବୀନ ନାହିଁ ତ ଭୋଟ ନାହିଁ। ଯେଉଁମାନେ ଗଲେ, ଯେଉଁମାନେ ଯାଇକି ପ୍ୟାଣ୍ଡେଲରେ ଭାଷଣ ଦେଲେ, ହେଲିକପ୍ଟରରେ ବୁଲିଲେ, ସେମାନେ ଭୋଟ କମେଇଲେ। ସେମାନେ ନିଜକୁ ନବୀନ ପଟ୍ଟନାୟକର ବିକଳ୍ପ ବୋଲି ଭାବିକିରି ଭୁଲ କରିଦେଲେ, ଦଳଟା କ୍ଷତିଗ୍ରସ୍ତ ହେଲା। ନବୀନ ପଟ୍ଟନାୟକ ତାଙ୍କ ଲୋକପ୍ରିୟତା ସତ୍ତ୍ୱେ ମଧ୍ୟ ଦଳଟା ହାରିଲା। ନବୀନ ଗତ ନିର୍ବାଚନ ନିହାତି ଭାବରେ ପ୍ରମାଣ କରିଦେଇଛି ଯେ ନବୀନ ପଟ୍ଟନାୟକ ସର୍ବାଧିକ ଲୋକପ୍ରିୟ ନେତା। ନବୀନ ପଟ୍ଟନାୟକ ଗଲେ ନାହିଁ ବୋଲି ଆମ ଦଳ ହାରିଲା। ନବୀନ ପଟ୍ଟନାୟକକୁ ଖୋଜିଲେ ଲୋକ, ପାଇଲେ ନାହିଁ, ତେଣୁ ଲୋକ କହିଲେ ନବୀନ ପଟ୍ଟନାୟକ ନାହିଁ, ଭୋଟ ନାହିଁ। ମେଳି କ'ଣ ଆଲୋଚନାଟା କ'ଣ ମେଳି, ସେଟାକୁ ସେଭଳି ଦୃଷ୍ଟିରେ କାହିଁ ଆପଣମାନେ ଦେଖୁଛନ୍ତି? ଦଳର ଭଲମନ୍ଦ ପାଇଁ ଦଳ ଏଇନା ଯେତେବେଳେ ବିପର୍ଯ୍ୟୟ ଦେଇକି ଗତି କରୁଛି, ଦଳକୁ ବାଟକୁ ଆଣିବା ପାଇଁ, ନେତାଙ୍କୁ ସବଳ କରିବା ପାଇଁ, ନେତାଙ୍କୁ ତାଙ୍କ ପୂର୍ବ ସ୍ଥିତିକି ଫେରାଇ ଆଣିବା ପାଇଁ ଯେଉଁ ଉଦ୍ୟମ ହେଉଛି, ଏଇଟା ଭଲ ଉଦ୍ୟମଟା, ମେଳି କାହିଁ ହେବ? ସେଇଟା ହେଇନାହିଁ ବୋଲି ଏସବୁ ଆଲୋଚନା ଚାଲିଛି। ଯେଉଁମାନେ ବାଟରେ ଛେକୁଛନ୍ତି, ପ୍ରତିବନ୍ଧକ ହେଉଛନ୍ତି, ତାଙ୍କୁ କେମିତି ଦୂରେଇ ରଖାଯିବ।
ବିଜେଡିରେ ବିଭିନ୍ନ ପ୍ରକାର ବୟାନବାଜି ଓ ପାର୍ଟି ପଲିଟିକ୍ସକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା।
ଆଜ୍ଞା, ଝଡ଼ ପ୍ରତ୍ୟେକ ଦଳରେ ଅଛି, କିନ୍ତୁ ଆପଣଙ୍କୁ କେବଳ ବିଜେଡି ଦିଶୁଛି, ସେଇଟା ହଉଛି ମାନେ ଦୁଃଖ। ଝଡ଼ ପ୍ରତ୍ୟେକ ଦଳରେ ଅଛି, କୋଉଠି ମାନେ ଆଖିକୁ ଦିଶୁଛି ଆଉ କୋଉଠି ଦିଶୁନାହିଁ, କିନ୍ତୁ ଟିକେ ନିରେଖି ଦେଖନ୍ତୁ, ସେଟା ତ ଗଣମାଧ୍ୟମର କାମ। ଯାହାକୁ ସାଧାରଣ ଆଖିରେ ଦିଶେ ନାହିଁ, ତାକୁ ଗଣମାଧ୍ୟମର ଆଖିରେ ପ୍ରତିନିଧି ମାନେ ଦେଖିପାରନ୍ତି। ସବୁ ଦଳରେ ଏ ଝଡ଼ ଅଛି, କୋଉଠି ମାନେ ପ୍ରକାଶ ପାଉଛି, କୋଉଠି ଅପ୍ରକାଶ୍ୟ ଭାବରେ ଅଛି। ନାଇଁ, ମେଳି ହେବାର କିଛି ବାଧା ଅଛି? କିଏ କୋଉଠି ବସିବ, ଭୋଜି କରିବ, ମନା ଅଛି? ଯୋଉମାନେ ମେଳି କରୁଛନ୍ତି ସେମାନଙ୍କୁ ପୁରା ଆପଣ ପଚାରିଲେ ସେମାନେ କଣ କହୁଛନ୍ତି? ଆମେ ଆସିଥିଲୁ ବଣଭୋଜି କରିବା ପାଇଁ। ବଣଭୋଜି କରିବାର ଅଧିକାରଟା କଣ ଦଳ ଛଡେଇ ନବ? ନବା କଣ ଉଚିତ ହବ? ନା, ମୋର ସମୟ କାହିଁ? ମୁଁ ନିର୍ବାଚନ ମଣ୍ଡଳୀରେ ବ୍ୟସ୍ତ। ଯଥାବିଧି ସମୟ ମିଳିଲେ ଯାଇପାରେ, ଯାଇ ତ ନାହିଁ।
ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅକ୍ଷୟ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି ପ୍ରଥମେ ଓଟିଭିକୁ। ବଦ୍ରି ପାତ୍ର ସିଧା କହୁଛନ୍ତି ନବୀନ ନାହିଁ ତ ଭୋଟ ନାହିଁ, ସ୍ପଷ୍ଟ ପ୍ରମାଣ ହେଲା। କିନ୍ତୁ ସେ ଯେଉଁଭଳି ଢଙ୍ଗରେ ଯେଉଁ ଦଳର ବର୍ତ୍ତମାନର ଲିଡର ମାନଙ୍କୁ ଟାର୍ଗେଟ କରୁଛନ୍ତି, ସ୍ପଷ୍ଟ ପ୍ରମାଣିତ ହେଉଛନ୍ତି ଯେ ପାଣ୍ଡିଆନକୁ ସେ ଟାର୍ଗେଟ କଲେ, ଦଳ ଭିତରେ ଯାହା ଚାଲିଛି ତାକୁ ନେଇକି ସେ ଖୋଲାଖୋଲି କହୁଛନ୍ତି। ଏପଟେ ଗଣେଶ୍ୱର ବେହେରା କାଉଣ୍ଟର କରୁଛନ୍ତି ଯେ ନାଇଁ, ସବୁକିଛି ଠିକ ଚାଲିଛି। କେମିତି ଦେଖୁଛନ୍ତି ଏ ପୁରା ଚିତ୍ରକୁ?
ଦେଖନ୍ତୁ, ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ନେତୃତ୍ୱର ସଙ୍କଟରେ ପଡିଛି। ବର୍ତ୍ତମାନ ନବୀନଙ୍କର ନେତୃତ୍ୱ ଯେତେବେଳେ ଦୁର୍ବଳ ହଉଛି, ସେଇ ସମୟରେ ଦଳରେ ଆମେ ଦେଖୁଛେ ଯୋଉ ବହୁଧା ଗୋଷ୍ଠୀ ରହିଛନ୍ତି, ସେ ବହୁଧା ଗୋଷ୍ଠୀର ଯୋଉମାନେ ନେତାମାନେ ଅଛନ୍ତି ବିଭିନ୍ନ ପ୍ରକାର ବୟାନବାଜି କରୁଛନ୍ତି। ଏଇ ବୟାନବାଜି ପଛପଟରେ ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ସେମାନେ ଦଳ ଭିତରେ ନିଜର ପ୍ରାଧାନ୍ୟକୁ ବିସ୍ତାର କରିବାକୁ ଚାହୁଁଛନ୍ତି ବା ପ୍ରାଧାନ୍ୟକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ବଦ୍ରି ପାତ୍ରଙ୍କ କଥା ଆମେ ଖାସ ଦେଖିବା, ତାହେଲେ ଗୋଟିଏ କଥା ସ୍ପଷ୍ଟ ହଉଛି, ଯୋଉ କଥା ବଜାର ଘାଟରେ ଆଲୋଚନା ହଉଥିଲା ଯେ ପାଣ୍ଡିଆନ ସମସ୍ତ କ୍ଷମତାକୁ ନିଜ ହାତରେ ରଖିଥିଲେ।
ଏବଂ ତାଙ୍କର ସେ କ୍ଷମତା ଅପପ୍ରୟୋଗ, ସେ ସଂଗଠନରେ ହଉ, ବିଜୁ ଜନତା ଦଳ ସଂଗଠନ ହଉ ବା ସରକାର ହଉ, ତାଙ୍କର ସେ କ୍ଷମତାର ଅଧିକ ବ୍ୟବହାର, ଅପବ୍ୟବହାର, ଦୁରୁପଯୋଗ ଦଳ ପାଇଁ ଘାତକ ହେଲା, ଏଇ କଥାକୁ ସେ ସାମ୍ନାକୁ ଆଣୁଛନ୍ତି। ଏବଂ ପାଣ୍ଡିଆନଙ୍କର ଅନୁଗତ, ପାଣ୍ଡିଆନଙ୍କର କ୍ରୀତଦାସ ବୋଲି ଯିଏ ନିଜକୁ କହିଥିଲେ, ବବିଙ୍କ କଥା ବି ସେ ସାମ୍ନାକୁ ଆଣୁଛନ୍ତି। ପାଣ୍ଡିଆନ ଓ ବବିଙ୍କ ପାଇଁ ଯିଏ ନିଜକୁ ନବୀନଙ୍କ ଭଳି ଉପସ୍ଥାପିତ କରୁଥିଲେ ଲୋକଙ୍କ ଆଗରେ, ସେମାନଙ୍କ ଯୋଗୁଁ ଦଳ କ୍ଷତିଗ୍ରସ୍ତ ହେଲା ବୋଲି ଏ କଥା ସେ କହିକିରି ଜନସାଧାରଣ ଆଗରେ ଯୋଉ ଜନସାଧାରଣ ମାନେ ଯୋଉ କଥା ଲୁଚି ଛପେଇକିରି ଆଲୋଚନା କରୁଥିଲେ, ତାକୁ ସାମ୍ନାକୁ ଆଣିଛନ୍ତି। ବଦ୍ରି ପାତ୍ର ହଉଛନ୍ତି ଜଣେ ପୁରୁଖା ନେତା, ଅଭିଜ୍ଞ ନେତା, ଅଭିଜ୍ଞତା ସମ୍ପନ୍ନ ନେତା। ତେଣୁକରି ସିଏ ଯେତେବେଳେ ବୁଝିପାରିଛନ୍ତି ତାଙ୍କର ରାଜନୈତିକ ବୋଧଗମ୍ୟତାରେ ଯେ ଏଇ ଦୁଇ ଜଣ ନେତା ହିଁ ସର୍ବାଧିକ କ୍ଷତି କରିଛନ୍ତି ଦଳକୁ, ତ ତାଙ୍କ କଥାକୁ ଅବିଶ୍ୱାସ କରାଯାଇ ନପାରେ। କାରଣ ସିଏ ହଉଛନ୍ତି ବିଜୁ ଜନତା ଦଳ ଫାଷ୍ଟ ଜେନେରେସନର ନେତା, ସିଏ ହଉଛନ୍ତି ବିଜୁ ଜନତା ଦଳକୁ ଉତ୍ତର ଓଡିଶାରେ ପ୍ରତିଷ୍ଠା ଦେଇଥିବା ନେତା, ସିଏ ହଉଛନ୍ତି ବିଜୁ ଜନତା ଦଳ ସେଇ ନେତା ଯିଏକି ବରିଷ୍ଠ ବିଜେପି ଏବଂ କଂଗ୍ରେସ ନେତାମାନଙ୍କୁ ମାତ ଦେଇକିରି ବାରମ୍ବାର ଜିତିଛନ୍ତି। ତେଣୁକରି ତାଙ୍କର ଯୋଉ ପ୍ରଚୁର ଅଭିଜ୍ଞତା ରହିଛି, ବରିଷ୍ଠତା ରହିଛି, ସେ ନେଇକିରି ସେ ଯାହା ମନ୍ତବ୍ୟ ରଖିଛନ୍ତି ତାକୁ ନଜରଅନ୍ଦାଜ କରିବା ଉଚିତ ନୁହେଁ।
ନିହାତି ତାକୁ ନଜରଅନ୍ଦାଜ କରାଯାଇ ପାରିବ ନାହିଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି। ବରିଷ୍ଠ ସହଯୋଗୀ ଜଗଦୀଶ ଦାସ ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଦଳ ଭିତରେ କିଛି ଠିକ ଚାଲିନି। ଆମେ ଦେଖିଥିଲେ ଯେତେବେଳେ ପ୍ରତିଷ୍ଠା ଦିବସ ହେଲା, ସେଠି ଆମେ ପ୍ରଭାତ ବିଶ୍ୱାଳଙ୍କୁ ସିଧାସଳଖ ଦେଖିଥିଲେ କେମିତି ସେ ଟାର୍ଗେଟ କରିଥିଲେ ହାରୁ ନେତାଙ୍କୁ, ଦଳରେ ମାମଲତକାର ନ ହେବା ପାଇଁ ସେ କହିଥିଲେ। ଆଜି ବଦ୍ରି ପାତ୍ର ମଧ୍ୟ ସେ ସ୍ପଷ୍ଟ କରିଦେଇଛନ୍ତି, ଯେଉଁ ଯେଉଁ କୋଟେରୀ କଥା କୁହାଯାଉଛି ତାଙ୍କୁ ସେ ଟାର୍ଗେଟ କରିଛନ୍ତି। ତା ସହିତ ଯେଉଁଭଳି ଭାବରେ ଦଳ ଚାଲିଛି ଏବଂ ନବୀନ ନାହିଁ ତ ଭୋଟ ନାହିଁର ଗୋଟେ କଥା କହୁଛନ୍ତି, କେମିତି ବିଜେଡି ଦଳ ଭିତରେ ୟାକୁ ନେଇକି ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ବିଜେଡିରେ ଭୋଜି ଆଉ ମେଳି ଇଏ ଥମିବାର ଚର୍ଚ୍ଚା ଜମା କମୁନାହିଁ, ବରଂ ଦିନକୁ ଦିନ ବଢି ବଢି ଚାଲିଛି। ଏବଂ ଥମୁନି ଏଇଥିପାଇଁ ବୋଧହୁଏ ଦଳ ଭିତରେ ଗୋଷ୍ଠୀ କନ୍ଦଳ ତୀବ୍ର ହେଇଗଲାଣି। ପ୍ରଥମେ କନ୍ଦଳ ହେଲା ଏବଂ ତାପରେ ବିବାଦର ରୂପ ମଧ୍ୟ ନେଉଛି ଏବଂ କିଏ କୋଉ ଗୋଷ୍ଠୀର ତାହା ମଧ୍ୟ ଧୀରେ ଧୀରେ ଚିତ୍ର ସ୍ପଷ୍ଟତା ଆସୁଛି। ବଦ୍ରି ପାତ୍ର ପ୍ରତିଷ୍ଠା ଦିବସରେ ଡିସେମ୍ବର 29ରେ କେଉଁଝର ସଭା ମଞ୍ଚରୁ ସିଧାସଳଖ କହିଥିଲେ, ବବି ପାଣ୍ଡିଆନଙ୍କ ନାଁ ମଧ୍ୟ ନେଇଥିଲେ ଏବଂ ସୁଜାତାଙ୍କୁ ପ୍ରକାରାନ୍ତରେ ମଧ୍ୟ ଉଦାହରଣ ଦେଇ ଯେ ତାଙ୍କୁ ଆଣିବା ପାଇଁ ଚର୍ଚ୍ଚା ହଉଥିଲା ସେ କଥାକୁ ମଧ୍ୟ ଟାର୍ଗେଟ କରିଥିଲେ। ଆଜି ସେ ସେଇ କଥା କହିଛନ୍ତି ଯେ ଯାହା ମୁଁ ସେଦିନ କହିଛି ତାହା ସତ କଥା କହିଛି ଏବଂ ଯିଏ ଆମ ନେତାଙ୍କୁ ଛକୁଛି ବା ଯିଏ ଆମ ନେତାଙ୍କ ପାଖରେ ଆମକୁ ପହଞ୍ଚିବା ପାଇଁ ଛକୁଛି, ସେ ସବୁ ନେତାଙ୍କୁ ଆମେ ପର୍ଦ୍ଦାଫାଶ କରିବା ପାଇଁ ଚାହୁଁଛୁ, ଯୋଉମାନଙ୍କ ପାଇଁ ଦଳ ଆଜି ବିପର୍ଯ୍ୟୟର ସମ୍ମୁଖୀନ ହେଲା। ଦଳ ଯୋଉ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି ସେଥିରୁ ସ୍ପଷ୍ଟ ପ୍ରମାଣିତ ଯେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି। ଯେହେତୁ ନବୀନ ପଟ୍ଟନାୟକ 2024 ନିର୍ବାଚନ ମଇଦାନରେ ଓହ୍ଲେଇଲେ ନାହିଁ, ପ୍ରଚାରକୁ ଗଲେ ନାହିଁ ଏବଂ ତାଙ୍କ ବଦଳରେ ଯିଏ ହେଲିକପ୍ଟର ବୁଲିଲେ, ପାଣ୍ଡିଆନକୁ ଟାର୍ଗେଟ କରି କହିଛନ୍ତି, ଯିଏ ହେଲିକପ୍ଟର ବୁଲିଲେ, ଯିଏ ସଭା ମଞ୍ଚରେ ପ୍ରଚାର ମଙ୍ଗ ଧରିଲେ, ସେମାନେ ବିକଳ୍ପ ଭାବରେ ବାଜିଲେ ନିଜକୁ। ଅର୍ଥାତ୍ ନବୀନଙ୍କ ବିକଳ୍ପ ଭାବେ ପାଣ୍ଡିଆନ ନିଜକୁ ପ୍ରୋଜେକ୍ଟ କରିବାକୁ ଚାହିଁଲେ ଏବଂ ଲୋକ କିନ୍ତୁ ଖୋଜିଲେ ନବୀନ ପଟ୍ଟନାୟକଙ୍କୁ। ଯେହେତୁ ନବୀନ ନଥିଲେ ତେଣୁକରି ଭୋଟ ମଧ୍ୟ ଦେଲେ ନାହିଁ। ନବୀନ ନାହିଁ ତ ଭୋଟ ନାହିଁ, ଏ କଥା ଲୋକଙ୍କ ଭିତରକୁ ଗଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ କିଭଳି ଆମର ଦଳର ନେତୃତ୍ୱକୁ ଆହୁରି ସଂଗଠିତ କରିବୁ, ନବୀନକୁ ପୁଣି ଥରେ ଫେରେଇ ଆଣିବୁ, ନବୀନକୁ ପୁଣି ଥରେ ସବଳ କରିବୁ। ଏବଂ ଏହା କିଭଳି ଭାବରେ ସମ୍ଭବ ହେବ? ଏଇ ଯୋଉ ମେଳି କଥା କୁହାଯାଉଛି ତାହା ମେଳି ନୁହେଁ, ବରଂ ଆଲୋଚନା କରାଯାଉଛି ଦଳକୁ କିଭଳି ସବଳ କରାଯିବ, ଦଳକୁ କିଭଳି ସଶକ୍ତ କରାଯିବ, କିଭଳି ସଂଗଠିତ କରାଯିବ, ସେଥିପାଇଁ ଏ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। କିନ୍ତୁ ୟାକୁ ମେଳିର ଆଖ୍ୟା ନ ଦିଆଯାଉ ଏବଂ ଏଇଥିପାଇଁ ଏହା କରାଯାଉଛି ଯେ ଆମେମାନେ ଦଳର ସଂଗଠନକୁ ନେଇକି ବେଶ ଉଦ୍ବେଗ ପ୍ରକାଶ କରୁଛୁ, କିନ୍ତୁ ଦଳକୁ ଯୋଉମାନେ ବିପଥଗାମୀ କରୁଛନ୍ତି ସେମାନଙ୍କ ଚିତ୍ର ମଧ୍ୟ ସାମ୍ନାକୁ ଆଣିବାକୁ ଚାହୁଁଛୁ। 2024ରେ ଯୋଉମାନେ ପ୍ରକୃତ ପକ୍ଷେ ଦାୟୀ ରହିଛନ୍ତି, ବିପର୍ଯ୍ୟୟର କାରଣ ସାଜିଛନ୍ତି, ସେମାନଙ୍କ କଥା ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ। ଏବଂ ଆପଣ ଜାଣିଛନ୍ତି ଯେ ଯୋଉଭଳି ଭାବରେ ପରାଜୟ ବରଣ କଲା ଏବଂ ମାତ୍ର 51ଟି ସିଟ୍ରେ ଦଖଲ କଲା, ବର୍ତ୍ତମାନ ଆଉ ଗୋଟିଏ ସିଟ୍ ମଧ୍ୟ ଦଳ ହାତରୁ ଯାଇଛି ନୂଆପଡ଼ା, 50ଟି ବିଧାୟକ ଅଛନ୍ତି ବିଜୁ ଜନତା ଦଳର। ସେଭଳି ସ୍ଥିତିରେ ଦଳକୁ ଆହୁରି ସଂଗଠନକୁ ମଜବୁତ କରିବାର ଆବଶ୍ୟକତା ରହିଛି, ସମସ୍ତଙ୍କୁ ନେଇକି ଚାଲିବାର ଆବଶ୍ୟକତା ରହିଛି। ଏବଂ ଅପରପକ୍ଷରେ ଯଦି ଦେଖିବା, ଗଣେଶ୍ୱର ବେହେରା ମଧ୍ୟ ଏହା କହିଛନ୍ତି ବା ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ଝଡ଼ ପ୍ରତି ଦଳରେ ଦେଖାଯାଉଛି, ପ୍ରତି ଦଳରେ ଥାଏ।
କିନ୍ତୁ କାହାକୁ କେତେବେଳେ ଦେଖାଯାଉଛି ତାହା ହେଉଛି ଭିନ୍ନ କଥା। ଏବଂ ସୁଜାତା କାର୍ତ୍ତିକେୟନଙ୍କ କଥାକୁ ମଧ୍ୟ ସେ କହିଛନ୍ତି, ଦଳ ଭିତରକୁ ସେ ଆସିପାରନ୍ତି, କିନ୍ତୁ ଅବାଞ୍ଛିତ ବ୍ୟକ୍ତି ଯୋଉମାନେ ରହିଛନ୍ତି ତାଙ୍କୁ ଦଳ ଗ୍ରହଣ କରିବ ନାହିଁ। ତେବେ କିଏ ସେ ଅବାଞ୍ଛିତ ବ୍ୟକ୍ତି? ଯଦି ସୁଜାତାଙ୍କ ସପକ୍ଷରେ ଅନେକ ମତ ବାହାରୁଛି, ତାହେଲେ ସେମାନଙ୍କ ବିରୋଧରେ କାହିଁକି ଏତେ ବିଦ୍ରୋହ ଦାନା ବାନ୍ଧୁଛି? ଇଏ ମଧ୍ୟ ଗୋଟିଏ ଦିଗ ପ୍ରତି କୁହାଯାଇପାରେ ବା ଆଲୋଚନା କରାଯାଇପାରେ।
ନିହାତି, ଇଏ କିଏ ସେ ବ୍ୟକ୍ତି, ଅବାଞ୍ଛିତ ବ୍ୟକ୍ତି ଯାହାଙ୍କୁ ଗ୍ରହଣ କରୁନାହାନ୍ତି, କିନ୍ତୁ ସୁଜାତାଙ୍କର ପ୍ରକାରାନ୍ତର ଭୂମିକାକୁ ନେଇକି ଅନେକ ଚର୍ଚ୍ଚା ଅଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ। ପୁଣି ଥରେ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଯେମିତି ଜଗଦୀଶ ସହଯୋଗୀ କହୁଥିଲେ ଯେ ଇଏ ମେଳି ଗୁଡ଼ିକ ହେଉଛି ଦଳକୁ ମଜବୁତ କରିବା ପାଇଁ। 2024ର ପରାଜୟ ପରେ ଏତେ ବଡ଼ ଦଳ ବର୍ତ୍ତମାନ ଖଣ୍ଡ ଖଣ୍ଡ ହେଇଯାଉଛି, ମେଳି କରାଯାଉଛି, ଭୋଜି କରିକିରି ଗୋଟେ ଜିନିଷକୁ ଆଣିକି ଏକାଠି କରିବା ପାଇଁ ଚେଷ୍ଟା କରାଯାଉଛି। ତ ବର୍ତ୍ତମାନ କେମିତି ତାକୁ କଭର ଅପ୍ କରାଯାଇ ପାରିବ, କେମିତି ଦଳ ଭିତରେ ଯାହା କିଛି ଅଛି ତାକୁ ଆକୁ ଆଉ ଅଧିକ ନ ଯିବ, ତାକୁ ନେଇକରି କେମିତି ଆପଣଙ୍କର ମତ କଣ ରହୁଛି, ରାଜନୈତିକ ଦୃଷ୍ଟିରୁ କେମିତି ତାକୁ ଦେଖାଯାଇ ପାରିବ?
ଦେଖନ୍ତୁ, ସବୁଠୁ ବଡ ଯୋଉ ସଙ୍କଟ ବର୍ତ୍ତମାନ ବିଜୁ ଜନତା ଦଳ ରହିଛି, ସେ ସଙ୍କଟଟି ହଉଛି ଯେ ଉତ୍ତରାଧିକାରୀର ସଙ୍କଟ। ଉତ୍ତରାଧିକାରୀ ନବୀନ ଯେହେତୁ ପରିଣତ ବୟସରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସିଏ ସକ୍ରିୟ ଭାବରେ ରାଜନୈତିକ କାର୍ଯ୍ୟକ୍ରମ ଆଗକୁ ନବା ପାଇଁ ଅକ୍ଷମ, ତାଙ୍କୁ ଏଠି ଗୋଟେ ସେକେଣ୍ଡ ଲେୟାର ତିଆରି କରିବାର ଥିଲା, ସେକେଣ୍ଡ ଲେୟାର ଅଫ ଲିଡର୍ସ। ତ ସେ ସେକେଣ୍ଡ ଲେୟାର ଅଫ ଲିଡର୍ସ ବର୍ତ୍ତମାନ ଦଳରେ ନାହାନ୍ତି, ଯୋଉମାନେ ଯୋଉ ସକ୍ ଗୁଡାକ ଆସୁଛି, ଯୋଉ ଆଘାତ ବା ଘାତ, ମାନେ ଯୋଉ ଘାତ ପ୍ରତିଘାତ ଆସୁଛି, ତାକୁ ସେମାନେ ଅବଜର୍ଭ କରି ନେଇ ପାରିଥାନ୍ତେ। ଏବଂ ଯୋଉ ଦ୍ୱିତୀୟ ଜେନେରେସନ ଲିଡର୍ସ ଥିଲେ, ଯାହାଙ୍କୁ ଦ୍ୱିତୀୟ ଲେୟାର ଅଫ ଲିଡର୍ସ ବୋଲି ବିବେଚନା କରାଯାଉଥିଲା, ପ୍ରଭାତ ବିଶ୍ୱାଳ ତ ତାଙ୍କୁ ବିପତ୍ତି ବୋଲି କହିଲେ, ଦଳ ପାଇଁ ସେମାନେ ଲାଏବିଲିଟି ବୋଲି କହିଲେ। ଅତନୁ, ଅରୁଣ, ସଞ୍ଜୟ, ଜେବି ମିଶ୍ର, ପ୍ରତାପ ଜେନାଙ୍କ କଥା କହିଲେ ଯେ ଏମାନେ ଦଳ ପାଇଁ ଦୁର୍ଦିନ ବୋଲି। ତେଣୁକରି ଗୋଟିଏ କଥା ବର୍ତ୍ତମାନ ଏଇ ନେତାମାନଙ୍କର ବୟାନବାଜି ଭିତରୁ ସାମ୍ନାକୁ ଆସୁଛି ଯେ ନବୀନ ତାଙ୍କର ଏଇ 28 ବର୍ଷ କାର୍ଯ୍ୟକାଳ ଭିତରେ ନିଜକୁ ଉପରେ ରଖିବା ପାଇଁ
ନିହାତି ନବୀନ ନିଜକୁ ଉପରେ ରଖିବା ପାଇଁ ସେକେଣ୍ଡ ଜେନେରେସନର ନେତା ସୃଷ୍ଟି କଲେ ନାହିଁ, ଯାହା ଫଳରେ ଦଳ ଆଜି ଗୋଟେ ଏତେ ବଡ଼ ବିପର୍ଯ୍ୟୟ ଦେଇ ଗତି କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।